ସିଆଲ ଖଣ୍ଡହତା କୃଷି ସମବାୟ ସମିତି ସମ୍ପାଦକଙ୍କ ବିରୁଦ୍ଧରେ ଚାଷୀଙ୍କ ଗୁରୁତର ଅଭିଯୋଗ। ବରଗଡ଼ ଜିଲ୍ଲାର ଭେଡେନ ବ୍ଲକ ଅନ୍ତର୍ଗତ ମହୁଲପାଲି ଗ୍ରାମ ପଞ୍ଚାୟତର ଅନେକ ଚାଷୀମାନେ ସିଆଲ ଖଣ୍ଡହତା କୃଷି ସମବାୟ ସମିତି PACS ର ସମ୍ପାଦକ ଦେବାଶିଷ ଆଚାର୍ଯ୍ୟଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଚାଷୀଙ୍କ ଅସନ୍ତୋଷ ଏପରି ଦଶାକୁ ପହଞ୍ଚିଛି ଯେ ସେମାନେ ପ୍ରଶାସନକୁ କଡ଼ା ସତର୍କ ସନ୍ଦେଶ ଦେଇଛନ୍ତି। ଚାଷୀମାନଙ୍କ ଅଭିଯୋଗ ଅନୁସାରେ, ଗତ ରବି ଧାନ କିଣା ଋତୁରେ ସମ୍ପାଦକଙ୍କ ଅବହେଳା ଓ ଅନୁତ୍ତରଦାୟିତା ଓ କର୍ତ୍ତବ୍ୟ ପ୍ରତି ଅବିନିବେଶୀ ଆଚରଣ ଯୋଗୁଁ ସମିତି ଅଧୀନର 11 ଜଣ ସତ୍ୟିକ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣରୁ ବଞ୍ଚିତ ହୋଇଯାଇଥିଲେ। ଆବଶ୍ୟକୀୟ ତଥ୍ୟ ଓ ପ୍ରକ୍ରିୟା ସମୟରେ ସମ୍ପାଦକଙ୍କ ଦ୍ୱାରା ନ କରାଯିବାରୁ ଚାଷୀଙ୍କ ଅର୍ଥନୈତିକ ହାନି ହୋଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ନେଇ ଚାଷୀମାନେ ସମ୍ପାଦକଙ୍କୁ ପଚାରିବାରୁ ଗଲେ ସେଥିରୁ ବିବାଦ ଉପୁଜିଥିଲା। ସମ୍ପାଦକଙ୍କ ଦ୍ୱାରା ଚାଷୀଙ୍କୁ ଅସଭ୍ୟ ଭାଷା, ଅଶ୍ଳୀଳ ଶବ୍ଦ, ଅପମାନଜନକ ଉକ୍ତି କରାଯାଇଥିବା କଥା ମଧ୍ୟ ଚାଷୀମାନେ ଦାବି କରିଛନ୍ତି। ଚାଷୀମାନେ ଏହା ମଧ୍ୟ କହିଛନ୍ତି ଯେ ଚଳିତ ଖରିଫ ଋତୁରେ ସମାବେଶ ନ ହୋଇ ସେମାନେ ନିଜସ୍ୱ କୋର୍ଡ ବା ଋଷୁଡ଼ା କୃଷି ସମବାୟ ସମିତି ମାଧ୍ୟମରେ ଧାନ ବିକ୍ରି କରିବାକୁ ପସନ୍ଦ କରିବେ। ଏହା ସିଆଲ ଖଣ୍ଡହତା ସମିତି ପ୍ରତି ସମ୍ପୂର୍ଣ୍ଣ ଅବିଶ୍ୱାସ ଜଣାଇଥାଏ। ସମ୍ବନ୍ଧୀୟ ବିଭାଗୀୟ ଅଧିକାରୀ ଡିଆର୍କୁ ଏନେଇ ପଚରା ଯାଇଥିବା ବେଳେ ସେ କିଛି କହିପାରିବି ନାହିଁ ବୋଲି ରୋକଠୋକ ମନା କରିଦେଇଥିବା କଥା ମଧ୍ୟ ଚାଷୀମାନେ ଅଭିଯୋଗ କରିଛନ୍ତି। ଏହାକୁ ଚାଷୀମାନେ ପ୍ରଶାସନର ନୀରବ ସମର୍ଥନ ଭାବେ ବୁଝୁଛନ୍ତି। 3 ମାସ ହେଲାଣି ଏହି ଅଭିଯୋଗ ପୂର୍ବରୁ ମଧ୍ୟ ପ୍ରଶାସନକୁ ଦିଆଯାଇଥିଲା, ଯାହାକୁ କୌଣସି ପଦକ୍ଷେପ ନହେଲା ବୋଲି ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସିଆଲ ଖଣ୍ଡହତା ଓ ମହୁଲପାଲି ଅଞ୍ଚଳର ଚାଷୀ କୂଳ ସ୍ପଷ୍ଟ କରିଦେଇଛନ୍ତି। ଯଦି ଏବେ ମଧ୍ୟ ପ୍ରଶାସନ ଅବହେଳା କରିବ, ତେବେ ମହୁଲପାଲି ମାର୍କେଟ ୟାର୍ଡ ବନ୍ଦ କରି ଆମେ ବିସ୍ତୃତ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ସମଗ୍ର ଘଟଣାକୁ କେନ୍ଦ୍ର କରି ଅଞ୍ଚଳରେ ତୀବ୍ର ଆକ୍ରୋଶ, ଅସନ୍ତୋଷ ଓ ଅପେକ୍ଷାର ପରିବେଶ ଦେଖାଯାଉଛି। ଏବେ ଜିଲ୍ଲା ପ୍ରଶାସନ କିପରି ପଦକ୍ଷେପ ନେବେ, ସେଥିପାଇଁ ସମସ୍ତଙ୍କ ଦୃଷ୍ଟି ଲାଗିଛି।
ମୋ ନାଁ ହୃଷିକେଶ ଧର, ଭେଡ଼େନ ବ୍ଲକ ଅନ୍ତର୍ଗତ ମହୁଲପାଲି ପ୍ରାଥମିକ କୃଷି ସମବାୟ ସମିତିର ଗୋଟେ ସଭ୍ୟ ଅଟେ। ବିଗତ ଦିନରେ ମୁଇଁ ସିଆଲଖଣ୍ଡତାର ଗୋଟେ ବୋର୍ଡ଼ ମେମ୍ବର ବି ଥିଲି। ଆମେ 2022-23 ଆର୍ଥିକ ବର୍ଷରୁ ମହୁଲପାଲି ପ୍ରାଥମିକ କୃଷି ସମବାୟ ସମିତିର ପଞ୍ଜୀକରଣ କରିସାରିଛୁଁ, ଆଉ ସେଇଟା ବର୍ତ୍ତମାନ କାର୍ଯ୍ୟକ୍ଷମ ବି ହେଇଚାଲିଛେ। କିନ୍ତୁ ଆମର ନିଜସ୍ୱ ଘର ନାଇଁ ଥିବାର୍ ଲାଗି ଆମେ ସିଆଲଖଣ୍ଡତା ମୂଳ ସୋସାଇଟି ଅଣ୍ଡରରେ ଆମର ସବୁ କାର୍ଯ୍ୟକ୍ରମ କରି ଆସୁଛୁ। କିନ୍ତୁ ମୂଳ ସମିତିର ସମ୍ପାଦକଙ୍କର କାର୍ଯ୍ୟରେ ଅବହେଳା ଏବଂ ଅନିୟମିତତା ତଥା ତାଙ୍କର ବ୍ୟବହାରରେ କିଛି ଗଲତି ଦେଖିଥିବାର ଲାଗି ଆମେ ତାଙ୍କର ଚାର୍ଜ ଋଷୁଡ଼ା ସମବାୟ ସମିତିର ସମ୍ପାଦକଙ୍କୁ ହସ୍ତାନ୍ତର କରିବା ପାଇଁ କଲେକ୍ଟର ଏବଂ ଡିଆର୍ସିଏସ୍କୁ ଅନୁରୋଧ କରିଥିଲୁ, ଆଉ ସେଇଟା ବର୍ତ୍ତମାନ ହେଇସାରିଛେ। ସେ ବର୍ତ୍ତମାନ ଚାର୍ଜ ନେଇସାରିଛନ୍ ଆମର ଋଷୁଡ଼ା ସମିତିର ସମ୍ପାଦକ। ବର୍ତ୍ତମାନ ଆମେ ଆମର ଡିମାଣ୍ଡ ହେଉଛି ଯେ ଆମର ନିଜସ୍ୱ ପାଣ୍ଠି କିଛି ନାଇଁ ଥିବାର୍ ଲାଗି ଆମେ ଆମର କର୍ମକର୍ତ୍ତା ନିଯୁକ୍ତି କରିପାରୁନାହୁଁ ଏବଂ ସ୍ୱୟଂଚାଳିତ ନାଇଁ ହେଇପାରବାର୍। ସେଥିର୍ଲାଗି ଆମର ନିଜସ୍ୱ କୋର୍ଟ ପ୍ରଦାନ କରିକିରି ନିଜସ୍ୱ ହିସାବରେ ଆମେ ଧାନ ଘିନି ପାରିଲେ ଆମର କିଛି ପାଣ୍ଠି ସଂଗ୍ରହ ହେଇପାରବା ଏବଂ ଆମର କର୍ମକର୍ତ୍ତା ନିଯୁକ୍ତ କରିକିରି ଆମର ସ୍ୱୟଂଚାଳିତ ହିସାବରେ ଆମର ସୋସାଇଟି ଆଗକେ ବଢ଼ିପାରବା ବୋଲିକିରି ଆମେ କଲେକ୍ଟର ଏବଂ ଡିଆର୍ସିଏସ୍କୁ ମୁଭ୍ କରିଥିଲୁ। କିନ୍ତୁ ସେନ କିଛି ରାଜନୈତିକ ଚାପରେ ଆମର ପୂର୍ବତନ ସୋସାଇଟିରେ ସମ୍ପାଦକ ସେନ ଆମର ଅନେକ ଅସୁବିଧା ସୃଷ୍ଟି କରୁଛନ୍। ବିଗତ ରବି ଚାଷରେ ଆମର ଟୋକନ ମଧ୍ୟ ତାଙ୍କର ଅବହେଳା ଯୋଗୁଁ ଅଦୃଶ୍ୟ ହେଇଯାଇଥିଲା। 11 ଜଣ ବିକି ନାଇଁ ପାରିଲେ, ଯେନ୍ ଚାଷୀମାନେ କି ଧାନ ବିକିବାର ଲାଗି ବଞ୍ଚିତ ହେଲେ। ସେଥିର୍ଲାଗି ଆମେ ଡିଆର୍ସିଏସ୍ ଏବଂ କଲେକ୍ଟରଙ୍କୁ ଅନୁରୋଧ କରିଛୁ ଯେ ଯଦି ନିଜସ୍ୱ କୋର୍ଟ ବି ନା ଦିଆଯାଇପାରେ, କମ୍ ସେ କମ୍ ସେହି ସମ୍ପାଦକଙ୍କୁ ଅପହୃତ କରିକରି ସେ ଜାଗାରେ ନୂତନ ସମ୍ପାଦକ ନିଯୁକ୍ତି କରିକରି ଆମର ଧାନ ପ୍ରକ୍ରିୟାରେ ସାମିଲ କରାଯିବା ଏବଂ ଆମର ସମସ୍ତ ଚାଷୀ ସୁରୁଖୁରୁରେ କେମିତି ଧାନ ବିକି ପାରିବେ ଏବଂ ଆମର ଋଷୁଡ଼ା ସମ୍ପାଦକ ଅଣ୍ଡରରେ ସେ ଧାନ ଘିନା ଯାଇପାରିଲେ ଆମେ ଉପକୃତ ହେଇପାରମୁ ବୋଲିକିରି ଆମର ଅନୁରୋଧ ଥିଲା।
ବହୁତ ଜାଗାରେ 2023-24
ଆମର ଆପ୍ଲାଏ କରିଥିଲୁ, କିନ୍ତୁ ଅଫିସିଆଲ ହିସାବରେ ଆମର ତାମାନେ ଜାଗାର ଏଲିନେସନଟା ହେଇନାଇଁ ପାରି, ଯେନ୍ଥିର୍ଲାଗି କୋଠା ନିର୍ମାଣ ହେଇନାଇଁ ପାରିଲା।
କିନ୍ତୁ ଆମେ ଗୋଟେ ସରକାରୀ କୋଠାକେ ବି ଦେଇଥିଲୁ ଯେ ସେନ ଆମର ଅଫିସ୍ କରବାର୍ ଲାଗି। ସେନ ଅଫିସ୍ ଚାଲିଲା ବି କେତେ ଦିନ, ରେଜିଷ୍ଟ୍ରେସନ୍ ବି ପୂର୍ବତନ ମାନେ ପୂର୍ବ ସମୟରେ ହେଇଛେ। କିନ୍ତୁ ଦୁଃଖର ବିଷୟ, ସେହି ଚାବି ଯେନ୍ ଆମେ ଦେଇଥିଲୁ, ତାଲା ଚାବି ହସ୍ତାନ୍ତର କରିଥିଲୁ ସେ ମୂଳ ସମିତି ସିଆଲଖଣ୍ଡତା ସମିତିର ସମ୍ପାଦକଙ୍କୁ, ସେ ଚାବି ହସ୍ତାନ୍ତର କରିଦେଇଛନ୍ ସରପଞ୍ଚକେ, ଆଉ ସେ ସରପଞ୍ଚ ଆମକୁ ନାଇଁ ଦେବାର। ଏଥିରୁ ଆର୍ ଦୁଃଖର ବିଷୟ କାଣା ଅଛି? ଯେନ୍ଟାକି ଆମର ନିଜର ଏରିଆରେ ଆମର ସୋସାଇଟିର ଗୋଟେ ଘର ଦେଇଥିଲୁ ବି, ସେଟା ସରକାରୀ ଘର ଦେଇଥିଲୁ। ଫେରି ସେ ସରକାରୀ ଘରର ଚାବି ସେମାନେ ଏଇଟା କରିଦେଇଛନ୍ ଆଉ ଆମକୁ ନାଇଁ ଦେବାର, ଯେନ୍ଥିର୍ଲାଗି ଆମେ ସେ ସୋସାଇଟି ବି ଖୋଲି ନାଇଁ ପାରବାର୍ ସେ ଜାଗାରେ। ଇଥିର୍ ପରିତାପର ବିଷୟ ହିସାବରେ ଆମେ ଦୁଇଥିର ଅନୁରୋଧ କରି ଆସିଛୁ ଯେ ସେ ଚାବି ବି ଆମକୁ ହସ୍ତାନ୍ତର କରାଯାଉ, ସେ ଜାଗାରେ ଆମର ସୋସାଇଟି ଓପନିଂ ହଉ ଏବଂ ନିଜସ୍ୱ କୋର୍ଟ ପ୍ରଦାନ କରିକିରି ଆମର ଧାନ ପ୍ରକ୍ରିୟାରେ ଆମକୁ ସାମିଲ କରାଯାଉ। ଏଇଟା ଆମର ଅନୁରୋଧ ଥିଲା।
ତ ବର୍ତ୍ତମାନ ଆପଣଙ୍କର ଧାନ କିଣା ବିକା ପ୍ରକ୍ରିୟା କେନ୍ତା ଚାଲିଛି?
ଧାନ ଆର୍ କାଣା ଚାଲବା ଆଜ୍ଞା? ଆଜ ଡିସେମ୍ବର ଆମର ନଭେମ୍ବର 25 ତାରିଖ ହେଲା, ଆଜ ତକ୍ ଟୋକନ ଇସ୍ୟୁ ନୁହେଁ ହୁଏ। ଲୋକ ଧାନ କାଟିକରି ସବୁ ଘରମାନଙ୍କୁ ରଖିଛନ୍, ଯେନ୍ଟାକି ଜାଗା ନାଇଁନ। ଲଘୁଚାପ ଆସବା ବୋଲିକରି ସରକାର ଡିକ୍ଲେୟାର ବି କରୁଛନ୍, କିନ୍ତୁ କାଣା କରିପାରମା? କେନ୍ସିଥିର୍ ସୁବିଧା ନାଇଁନ। ଲୋକ ରୋଡ଼ ଉପରେ ଧାନ ପକେଇଛନ୍, ଆର୍ ଯେନ୍ଟା ଘରେ ନାଇଁନ, କାଁ କର୍ମା ଆଜ୍ଞା? ବାହାରେ ସବୁ ଭିଜୁଛେ ଧାନ କାକରରେ। ଆମେ ଏଇଟା କଲେକ୍ଟରକୁ ମୁଭ୍ କରବାର୍ ଲାଗି ଆସିଥିଲୁ ଯେ ଆମକୁ ନିଜସ୍ୱ କୋର୍ଟ ପ୍ରଦାନ କରାଯାଉ ଆମର ହିସାବରେ, ଆଉ ଡିଆର୍ସିଏସ୍କୁ ବି ମୁଭ୍ କରିଥିଲୁ ଯେ ଆମକୁ ଆମର ନିଜସ୍ୱ ହିସାବରେ ଧାନ କିଣବାର୍ ଲାଗି ଅନୁମତି ପ୍ରଦାନ କରାଯାଉ।
ପ୍ରଶାସନ ଅବହେଳା କରବା କାଣା?
ଯଦି ପ୍ରଶାସନ ଅବହେଳା କରବା, ଆମେ ମାର୍କେଟ ୟାର୍ଡ଼ ବନ୍ଦ କରମୁ। ଟୋଟାଲ ଚାଷୀ ଧାନ ବିକ୍ରି ପ୍ରକ୍ରିୟାରେ ସାମିଲ ନାହିଁ।
ପୁରୋହିତ ଆଉ ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକ ଅନ୍ତର୍ଗତ ଆମ ମହୁଲପାଲି ଗ୍ରାମ ପଞ୍ଚାୟତର ଯେନ୍ ନୂତନ କୋଅପରେଟିଭ୍ ସୋସାଇଟି ଆରମ୍ଭ ହେଇଛେ, ତାର ଗୋଟେ ଜଣେ ମେମ୍ବର ମୁଇଁ। ଆଉ 23 22 23ରୁ ଆମ ସୋସାଇଟି କାର୍ଯ୍ୟକାରୀ ହେଲାନ, ରେଜିଷ୍ଟ୍ରେସନ୍ ବି ସରୁଛି ହେଇଛି। କିନ୍ତୁ ଯେନ୍ଟା ସବୁ ପରିଚାଳନା କରୁଥିଲା ଆମ ମୂଳ ସୋସାଇଟି ସିଆଲଖଣ୍ଡତା ଏବଂ ସେନୁ ଯେନ୍ ସେକ୍ରେଟାରୀଟା ଅଛନ୍, ତାଙ୍କର ବ୍ୟବହାରରେ ସବୁ ଚାଷୀ କ୍ଷୁବ୍ଧ, ବର୍ତ୍ତମାନ ଅସନ୍ତୋଷ ରହିଛନ୍। ସେକ୍ରେଟାରୀ ତାପସ ଆଚାର୍ଯ୍ୟ, ଦେବାଶିଷ ଆଚାର୍ଯ୍ୟ। ଆଉ ସେ ଯେନ୍ ବ୍ୟବହାର କରୁଛନ୍ ଏବଂ ଯେନ୍ ପରିଚାଳନା କଥା ଆମକୁ ଗୋଟେ ପୁରା ପାର୍ସଲିଟି କଲେ କରୁଛନ୍, ଚାଷୀମାନେ ବହୁତ ଅସନ୍ତୋଷ ଅଛନ୍ ଏବଂ ତାଙ୍କର ଅଣ୍ଡର ରହିବା ଲାଗି ନାଇଁ ଚାହିଁବାର ଚାଷୀ। ଏବଂ ଧାନ କିଣା ପ୍ରକ୍ରିୟା ବି ତାଙ୍କର ଅଣ୍ଡରରେ ଚାଲିଛି ଏବଂ ଆମେ ସ୍ୱତନ୍ତ୍ର ଭାବରେ ଚାହୁଁଛୁ ଆମେ କେମିତି ଧାନ କିଣିପାରମୁ, ଆମର ଆର୍ଥିକ ସଚ୍ଛଳତା ହେବା ଆଉ ଭଲ ଭାବେ ଚଲିପାରବା ସୋସାଇଟିଟା ବୋଲିକରି। କିନ୍ତୁ ବର୍ତ୍ତମାନ ଆମେ କିଛି ନହେଲେ ବି 6-7 ଥର ଆମେ ଦୌଡ଼ିଲୁନ ଡିଆର୍ସିଏସ୍ କଲେକ୍ଟର ପାଖକୁ। ୟା ସେମାନେ ଆଜି କର୍ମୁ, କାଲି କର୍ମୁ, ଏଇଟା ହେବା ନା ହେବା ବୋଲିକି ଆମକୁ ଖାଲି ଗୋଡ଼େଇ ଚାଲିଛନ୍ ଟାଇମ୍। ବୋଲେ ଆମେ ଚାହୁଁଛୁ ଯେ ଆମକୁ ସ୍ୱତନ୍ତ୍ର ଭାବରେ ଘିନବାର ଅଧିକାର ଦିଆଯାଉ, କିମ୍ବା ବର୍ତ୍ତମାନ ଆମେ ଲେଖିକରି ଡିଆର୍ସିଏସ୍କୁ ଏବଂ କଲେକ୍ଟରଙ୍କୁ ଦେଇଥିଲୁ ଯେ ତା ଚାର୍ଜଟା ଆମକୁ ରୁଷୁଡ଼ା ପେକ୍ସକେ ଦିଆଯାଉ। ଏବଂ ଦୁଇଟା ହେଉଛନ୍ ଆମର ମଦର ସୋସାଇଟି, ଦୁଇଟି ଚାର୍ଜ ମିଶିକରି ଆମର ଗୋଟେ ସୋସାଇଟି ହେଇଛି। ସେଥିରେ ବି ଚାଷୀ ଅଛନ୍, ଏଥିରେ ବି ଚାଷୀ ଅଛନ୍। ବୋଲେ ସେ ତାଙ୍କୁ ଚାର୍ଜ ଦିଆ ସରିଲାନ ରୁଷୁଡ଼ା। ଆମକୁ ଯଦି ସ୍ୱତନ୍ତ୍ର ଭାବରେ କୋର୍ଟ ଦେଇକରି ଘିନବାର ଦାୟିତ୍ୱ ନାଇଁ ଦେଇପାରିବେ ବୋଲେ ରୁଷୁଡ଼ାକେ ଦଉଁ, ଆମେ ତାର ଅଣ୍ଡରରେ ରହିମୁ। କିନ୍ତୁ ସିଆଲ କ'ଣ ତା ଅଣ୍ଡରରେ ରହିବା ଲାଗି ଚାଷୀମାନେ କ୍ଷୁବ୍ଧ ହୁଏ ଆଉ ସେଥିରେ ଆନ୍ଦୋଳନ ପଛେ କରିବେ ଆଉ କିନ୍ତୁ ତାର ଅଣ୍ଡରରେ ରହିବା ଲାଗି ମାନେ ଚାହିଁବା। ଆଉ ଗୋଟେ ଦୁଃଖର କଥା ଯେ ଯେତେବେଳେ ଆମେ ସୋସାଇଟି ଖୋଲିଲୁ, ସେତେବେଳେ ସରକାର ସବୁଆଡ଼େ ଗୋଟେ ଗୋଟେ ସରକାରୀ ଘର, ସବୁଆଡ଼େ ତ ଗୋଟେ ସୋସାଇଟି ନାଇଁ ଖୋଲି, ବହୁତ ସୋସାଇଟି ଖୋଲି ଆଉ ଗୋଟେ ଗୋଟେ ନୂଆ କେନ୍ କ୍ଲବ୍ ଘର କେନ୍ ଗୋଟେ ଗୋଟେ ଖୋଲିକି ଅଫିସିଆଲ ଅଫିସ୍ ଚାଲୁଥିଲା ଟେମ୍ପୋରାରିଲି। ଆମେ ବି ଗୋଟେ କଲ୍ୟାଣ ମଣ୍ଡପ ଗୋଟେ ଛୋଟ ଜାଗାଟେ ଅଛି, କ୍ଲବ୍ ଘର ବାଗିଟା, ଆମେ ତାହାକୁ ଦେଇଥିଲୁ, ଖୋଲିଥିଲୁ। ସେନୁ ଆମର ଫର୍ଣ୍ଣିଚର ବି ଅଛି, 20ଟା ଚୌକି, ଟେବୁଲ, ଚେୟାର, ଫ୍ୟାନ୍ ସବୁ ଲଗେଇ ଦେଇଥିଲୁ। ଏବଂ କିଛି ଦିନ ପର୍ଯ୍ୟନ୍ତ ସେ ଷ୍ଟାଫ୍ ଯାଇକି ସେଇଟା ପରିଚାଳନା ବି କରିଥିଲେ, ସେ ରେଜିଷ୍ଟ୍ରେସନ୍ ବି ହେଇଥିଲା। କିନ୍ତୁ ଦୁଃଖର କଥା, ଯେତେବେଳେ ସେ ଚାର୍ଜ ନେଇଗଲେ ଆମର ରୁଷୁଡ଼ା ସୋସାଇଟି, ସେ ଚାବି ଆମକୁ ସେ ସୋସାଇଟି ସେକ୍ରେଟାରୀ ନାଇଁ ଦେବାର ଆଉ କହିଛନ୍ତି ଚାବି ହଜିଯାଇଛି। ବୁଝିଲେ, ଚାବି ହଜିଯାଇଛି ବୋଲେ ଆମେ ସେ କ୍ୱାର୍ଟର ଖୋଲି ନାଇଁ ପାରବାର। ଆମର ଫର୍ଣ୍ଣିଚର ଡକୁମେଣ୍ଟ ସବୁ ସେନୁ ଅଛି।
ତାଲା ଫଟେଇ କାଇଁ?
ତାହେଲେ ଆମେ କେମିତି ଫଟାମୁ? ଯଦି କାଣା ହେଇଯାଇଥିବ, ଆମେ ଆଇନ କାନୁନ ଅନୁସାରେ ନେମୁ, ପୋଲିସ କେ ଇନଫର୍ମ କରମୁ, ତାପରେ ଫଟାମୁ କାନ କରିକି ଆମେ କରମୁ। ବୋଲେ ସେ ନାଇଁ କହୁଛନ୍ତି, ସେ କହୁଛନ୍ତି ନାଇଁ ସରପଞ୍ଚ ନେଇଛେ। ସରପଞ୍ଚ କାଁ କରିଦେଲେ? ନାଇଁ ସେ କଲର୍ ମାରବାର ଲାଗି ନେଇଥିଲେ ଆଉ ମୋତେ ନାଇଁ ଫେରବାର। ଦୀର୍ଘ ସେ କହୁଛନ୍ ଜୁଲାଇରୁ ନେଇଛନ୍, ସେ 4 ମାସ ହେଲା ସେ ଚାବି ନେଇଛନ୍ ବୋଲେ ଆମକୁ ନାଇଁ କହବାର୍। ଆର୍ ଇହାଦେ ଚାର୍ଜ ଦେଲା ଆଉଥରେ କହୁଛନ୍ ଚାବି ହଜିଯାଇଛି ଏବଂ ସେ କ୍ୱାର୍ଟର ବନ୍ଦ ହେଇକି ରହିଛି। ଆମ ଚାର୍ଜ ବି ହ୍ୟାଣ୍ଡ ଓଭର ଯେନ୍ ଦିଆ ନିଆ କରାଗଲା, ସେଟା ଗୋଟେ ମୋଟରସାଇକେଲ ଉପରେ କରାଗଲା, ସେ କ୍ୱାର୍ଟର ଖୋଲି ନା ହେଲା। ରୁଷୁଡ଼ା ପେକ୍ସ ସୋସାଇଟି ଏବଂ ସିଆଲକଣ୍ଟା ପେକ୍ସ ସୋସାଇଟିର ଦୁଇ ଲୋକ ଆସିଲେ ସେକ୍ରେଟାରୀ ଏବଂ ଗୋଟେ ମୋଟରସାଇକେଲ ଉପରେ, ଯାହାର ଫଟୋ ବି ଆମର ପାଖରେ ଅଛି, ସେ ମୋଟରସାଇକେଲ ଉପରେ ଚାର୍ଜ ହ୍ୟାଣ୍ଡ ଓଭର କରାହେଇଛି, ଚାର୍ଜ ଦିଆ ନିଆ କରିଛନ୍ତି ମାନେ ସେ କ୍ୱାର୍ଟର ଖୋଲା ନାହିଁ।
ରୁଷୁଡ଼ାର ଯେନ୍ ଅଛନ୍ ଗଙ୍ଗା ଗଡ଼ିଆ, ତାଙ୍କର କାର୍ଯ୍ୟକଳାପ?
ହଁ, ଆମେ ତାଙ୍କର ପ୍ରତି ସନ୍ତୋଷ ଅଛୁ, ଚାଷୀ ସନ୍ତୋଷ ଅଛନ୍।
ସେ ଜାଗାରେ ଟ୍ରାନ୍ସଫର ହେଲେ?
ଟ୍ରାନ୍ସଫର ହେଲେ ତାଙ୍କର ଅଣ୍ଡର କିଣିଲେ ଆମେ ଭଲ ହେବା, ଆମର କୋର୍ଟ ପାଇବାର ତ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।